ସପ୍ତମ ଶ୍ରେଣୀ ପିଲାମାନଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ ଜଣାଉଛି ରେ ପିଲାମାନେ। ତ ଗୁଡ୍ ଆଫ୍ଟରନୁନ୍ ପିଲାମାନେ, ସମସ୍ତଙ୍କୁ ମାଇଲ୍ସ ଏଜୁକେସନକୁ ସ୍ୱାଗତ। ତ ପିଲାମାନେ, ତମମାନଙ୍କର ଆଜି ଆମେ କ'ଣ ପଢ଼ିବା? ଇତିହାସ। ତ ଇତିହାସର ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ, ମାନେ ପୂର୍ବ କାଲି ହେଲା, ଆମେ କ'ଣ ପଢ଼ିଥିଲେ? ନୂତନ ଅଧ୍ୟାୟ ପଢ଼ିଥିଲେ, ପଞ୍ଚମ ଅଧ୍ୟାୟର ଧର୍ମ ସଂସାର ଆନ୍ଦୋଳନ ଏବଂ ଆଞ୍ଚଳିକ ସଂସ୍କୃତିର ବିକାଶ ବିଷୟରେ ପିଲାମାନେ ପଢ଼ିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ବିଷୟ ବୋଲି କହିଥିଲି ଏ କଥା ତୁମକୁ, ନୁହେଁ କି? ରବିବାର ଯେଉଁ ଜିକେ କ୍ଲାସ୍ ହେଉଥିଲା, ଜିକେ କ୍ଲାସ୍ରେ ବି ଏଥିରୁ ମଧ୍ୟ ତୁମକୁ କିଛି କ୍ୱେଶ୍ଚନ୍ସ ପଚାରିଥିଲି। ଠିକ୍ ଅଛି। ତ ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ବିଷୟରେ ଆମେ ଆଜି ଆଲୋଚନା, ଆମେ ପୂର୍ବ କ୍ଲାସ୍ରେ ପାର୍ଟ ୱାନ୍ରେ ଆମେ ଆଲୋଚନା କରିଥିଲେ, ନୁହେଁ କି? ପାର୍ଟ ୱାନ୍ରେ ଆମେ ଆଲୋଚନା କରିଥିଲେ। ତ ଆଜି ପାର୍ଟ ଟୁ ପଢ଼ିବା, ନୁହେଁ କି? ଆଜି ଆମେ ପାର୍ଟ ଟୁ ପଢ଼ିବା। ପାର୍ଟ ଟୁରେ କ'ଣ ପଢ଼ିବା, ଚାଲ ଦେଖିବା। ପାର୍ଟ ୱାନ୍ରେ ଆମେ କବୀରଙ୍କ ବିଷୟରେ ପଢ଼ିଥିଲେ, ଗୁରୁ ନାନକଙ୍କ ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଶ୍ରୀ ଚୈତନ୍ୟଙ୍କ ବିଷୟରେ ପଢ଼ିବା, ଶ୍ରୀ ଚୈତନ୍ୟଙ୍କ ବିଷୟରେ ପଢ଼ିବା। ଠିକ୍ ଅଛି ପିଲାମାନେ? ତ ସମସ୍ତେ ରେଡ଼ି ନା ପିଲାମାନେ? ଯେଉଁମାନେ ବି ଆମ ଚ୍ୟାନେଲ ନୂତନ ଭାବେ ଯୋଡ଼ି ହେଇଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ରଥମେ କର ଏବଂ ପ୍ରତ୍ୟେକ ଦିନ ସପ୍ତମ ଶ୍ରେଣୀ ତିନୋଟି ଲେଖାଏଁ କ୍ଲାସ୍ ଚାଲିଛି। ପ୍ଲେ ଲିଷ୍ଟକୁ ଯାଇ ସବୁ କିଛି କ୍ଲାସ୍କୁ ତୁମେ ଦେଖ ଏବଂ ସବୁ କ୍ଲାସ୍କୁ ଦେଖିବା ସହିତ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ପିଲାମାନେ, ଆଉ ରେଡ଼ି ଅଛ? କ୍ଲାସ୍କୁ ଆରମ୍ଭ କର, ଲେଟ୍ କରିବାନି। ଠିକ୍ ଅଛି, ଚାଲ। ଶ୍ରୀ ଚୈତନ୍ୟ 1486ରୁ 1533 ଖ୍ରୀଷ୍ଟାବ୍ଦ, ମନେ ରଖ ଏଟାକୁ। କବୀର ଆଉ ନାନକଙ୍କ ପରି ଶ୍ରୀ ଚୈତନ୍ୟ ମଧ୍ୟ ଭକ୍ତି ଆନ୍ଦୋଳନ ଅନ୍ୟତମ ପ୍ରଚାରକ ଥିଲେ। କବୀର ମଧ୍ୟ କ'ଣ ଭକ୍ତି ଆନ୍ଦୋଳନର ପ୍ରଚାରକ ଥିଲେ, ନାନକ ବି ମଧ୍ୟ ଭକ୍ତି ମାନେ କ'ଣ ଭକ୍ତି ଆନ୍ଦୋଳନ ପ୍ରଚାରକ ଥିଲେ। ସେହିପରି ଭାବରେ ଶ୍ରୀ ଚୈତନ୍ୟ ମଧ୍ୟ ଭକ୍ତି ଆନ୍ଦୋଳନର ଗୋଟିଏ ଜଣେ ପ୍ରଚାରକ ମଧ୍ୟ ଥିଲେ। ଶ୍ରୀ ଚୈତନ୍ୟ ପଶ୍ଚିମବଙ୍ଗର ନବଦ୍ୱୀପରେ ଏକ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ଏ ଯେଉଁ ଶ୍ରୀ ଚୈତନ୍ୟ ନାହିଁ କି ପିଲାମାନେ, ସେ କେଉଁଠି ଜନ୍ମଗ୍ରହଣ କରିଥିଲେ କହିଲ? ପଶ୍ଚିମବଙ୍ଗ ହେଲା, ପଶ୍ଚିମବଙ୍ଗ ନବଦ୍ୱୀପରେ ହେଲା ଏକ ବ୍ରାହ୍ମଣ ପରିବାର ଜନ୍ମଗ୍ରହଣ କରିଥିଲେ। ସେ ବ୍ରାହ୍ମଣ୍ୟ ଧର୍ମର ସମସ୍ତ ପୂଜା ପାଠକୁ ତୀବ୍ର ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ପିଲାମାନେ, ବ୍ରାହ୍ମଣ୍ୟ ଧର୍ମର ସମସ୍ତ ପୂଜା ପାଠକୁ ସେ ତୀବ୍ର ନିନ୍ଦା କରୁଥିଲେ। ଶ୍ରୀ ଚୈତନ୍ୟ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ଶ୍ରୀ ଚୈତନ୍ୟ କେବଳ ସଂକୀର୍ତ୍ତନ ଉପରେ ସେ ଗୁରୁତ୍ୱ ଦେଉଥିଲେ। ଟିକେ ତାଙ୍କର ଗୁରୁତ୍ୱ ରହୁଥିଲା କେଉଁଠି? ସଂକୀର୍ତ୍ତନ ଉପରେ। ମନେ ରଖ, ସେ କହୁଥିଲେ ପ୍ରକୃତ ଈଶ୍ୱର ଉପାସନା ପ୍ରେମ, ଭକ୍ତି, ଗୀତ ଏବଂ ନୃତ୍ୟ ଉପରେ ନିର୍ଭର କରେ। ସେ କହୁଛନ୍ତି ମାନେ ଈଶ୍ୱରଙ୍କୁ ପାଇବାକୁ ହେଲେ ପ୍ରେମ ଦରକାର, ଭକ୍ତି ଦରକାର, ଗୀତ ଦରକାର, ମାନେ ନୃତ୍ୟ ଦରକାର ଅଛି, ଯଦି ପ୍ରକୃତ ଯଦି ତୁମେ ଈଶ୍ୱରଙ୍କୁ ପାଇବାର ଅଛି। ତ ସେ ସବୁ ଜାତିର ଲୋକଙ୍କୁ ଶିଷ୍ୟ ରୂପେ ଗ୍ରହଣ କରୁଥିଲେ, ସବୁ ଜାତିର ଲୋକ ହେଲା। ଯବନ ହରିଦାସ ତାଙ୍କର ପ୍ରଧାନ ଶିଷ୍ୟ ଥିଲେ ହେଲା। ତେବେ ଶ୍ରୀ ଚୈତନ୍ୟଙ୍କର ପ୍ରଧାନ ଶିଷ୍ୟ କିଏ ଥିଲେ ନା ଯବନ ହରିଦାସ। ଯବନ ହରିଦାସ ଥିଲେ ତାଙ୍କର ପ୍ରଧାନ ଶିଷ୍ୟ ଶ୍ରୀ ଚୈତନ୍ୟଙ୍କର। ଶ୍ରୀ ଚୈତନ୍ୟଙ୍କ ବାଣୀ କ'ଣ ଥିଲା? ଚୈତନ୍ୟ ଚରିତାମୃତ ନାମକ ପୁସ୍ତକ ସଂଗୃହୀତ ହୋଇଅଛି। ଶ୍ରୀ ଚୈତନ୍ୟଙ୍କ ବାଣୀର ନା ପିଲାମାନେ କେଉଁ ପୁସ୍ତକ ସଂଗୃହୀତ ଅଛି? ଚୈତନ୍ୟ ଚରିତାମୃତ ପୁସ୍ତକରେ ସଂଗୃହୀତ ହୋଇ ରହିଛି। ମନେ ରଖ। ତୁମେ ଜାଣିଛ କି ଶ୍ରୀ ଚୈତନ୍ୟଙ୍କ ବାଲ୍ୟ ନାମ ଥିଲା ବିଶ୍ୱମ୍ବର ନିମା ବା ନିମାଇ ଥିଲା ହେଲା। ତାଙ୍କ ନାଁ କ'ଣ ଥିଲା? ବିଶ୍ୱମ୍ବର ବା ନିମାଇ। ଶ୍ରୀ ଚୈତନ୍ୟଙ୍କ ନାମ କ'ଣ ଥିଲା? ବିଶ୍ୱମ୍ବର ବା ନିମାଇ। ତାଙ୍କ ପିତାଙ୍କ ନାମ ଥିଲା କ'ଣ? ଜଗନ୍ନାଥ ମିଶ୍ର। ମାତାଙ୍କ ନାମ ଥିଲା ଶାନ୍ତି ଦେବୀ। ମନେ ରଖ, ଶ୍ରୀ ଚୈତନ୍ୟଙ୍କ ବାପାଙ୍କ ନାମ କ'ଣ ଥିଲା? ଜଗନ୍ନାଥ ମିଶ୍ର ହେଲା। ମାଙ୍କ ନାମ କ'ଣ ଥିଲା? ଶାନ୍ତି ଦେବୀ। ମନେ ରହିଲା ନା? ହେଲା। ତାପରେ ଦେଖିବା, ତାପରେ କ'ଣ କହୁଛି? ଗୁରୁ ଈଶ୍ୱରୀ ପୁରୀଙ୍କ ଠାରୁ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ ହେଲା। କିଏ? ଗୁରୁ ଈଶ୍ୱରୀ ପୁରୀଙ୍କ ଠାରୁ ସେ କୃଷ୍ଣ ମନ୍ତ୍ର ଗ୍ରହଣ କରିଥିଲେ। ସେ ଭକ୍ତମାନଙ୍କ ସହିତ ମୃଦଙ୍ଗ, କରତାଳ ଏବଂ ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ କୃଷ୍ଣ ନାମ ସଂକୀର୍ତ୍ତନ କରି ସେ ନଗର ଭ୍ରମଣ କରୁଥିଲେ। ତାଙ୍କର ଭକ୍ତମାନଙ୍କ ସହିତ କ'ଣ କରୁଥିଲେ? ମୃଦଙ୍ଗ ସହିତ, କରତାଳ ସହିତ, ଅନ୍ୟାନ୍ୟ ବାଦ୍ୟଯନ୍ତ୍ର ସହାୟତାରେ ସେ କୃଷ୍ଣଙ୍କ ନାମ ସଂକୀର୍ତ୍ତନ କରି ନଗର ନଗର ସେ ଭ୍ରମଣ କରୁଥିଲେ। ଏବେ ପଢ଼ିବା ଭକ୍ତି ଧର୍ମର ଅନ୍ୟାନ୍ୟ ସନ୍ଥଙ୍କ ବିଷୟରେ ଆମେ ପଢ଼ିବା। ଠିକ୍ ଅଛି। ଭକ୍ତି ଧର୍ମର ଅନନ୍ୟ ସନ୍ଥମାନଙ୍କ ମଧ୍ୟରେ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ମନେ ରଖ ହେଲା, ଭକ୍ତି ଧର୍ମର ସନ୍ଥମାନଙ୍କ ମଧ୍ୟରୁ ମଧ୍ୟ ମହାରାଷ୍ଟ୍ରର ଜ୍ଞାନେଶ୍ୱର ଥିଲେ ଅନ୍ୟତମ। ସେ ଗୀତାକୁ ମରାଠୀ ଭାଷାରେ ଲେଖି ସାଧାରଣ ଲୋକମାନଙ୍କୁ ବୁଝାଇ ପାରିଥିଲେ। ଗୀତା ନାହିଁ କି ଗୀତା ହେଲା, ଗୀତାକୁ ସେ ମରାଠୀ ଭାଷାରେ କିଏ ଲେଖିଥିଲେ? ମହାରାଷ୍ଟ୍ର ଜ୍ଞାନେଶ୍ୱର। ଠିକ୍ ଅଛି। ମହାରାଷ୍ଟ୍ର ନାମଦେବ ଏବଂ ତୁକାରାମ ଭକ୍ତି ଆନ୍ଦୋଳନ ଅନ୍ୟ ଦୁଇ ପ୍ରମୁଖ ସନ୍ଥ ଥିଲେ। ମହାରାଷ୍ଟ୍ର ଜଣେ ନାମଦେବ ଜଣେ ଥିଲେ ଆଉ ତୁକାରାମ ଥିଲେ। ଏଇ ଦୁଇ ଜଣ ଭକ୍ତି ଆନ୍ଦୋଳନର ଆଉ ଅନ୍ୟ ଦୁଇ ଜଣ କ'ଣ ପ୍ରମୁଖ ସନ୍ଥ ମଧ୍ୟ ଥିଲେ। ଠିକ୍ ଅଛି।
ତୁକାରାମ ଚୈତନ୍ୟଙ୍କ ପରି ଭଜନ କୀର୍ତ୍ତନ କରୁଥିଲେ। ଯେମିତି ଶ୍ରୀ ଚୈତନ୍ୟ ଭଜନ କୀର୍ତ୍ତନ ସଂକୀର୍ତ୍ତନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ, ସେହିପରି ତୁକାରାମ ମଧ୍ୟ। କିଏ? ତୁକାରାମ। ତୁକାରାମ ବି ମଧ୍ୟ ଭଜନ କୀର୍ତ୍ତନ କରୁଥିଲେ। ଏହି ସନ୍ଥମାନଙ୍କର ସରଳ ଜୀବନ ଅନ୍ୟମାନଙ୍କୁ ପ୍ରଭାବିତ କରିଥିଲା। ଏଇ ଯେଉଁ ଆମର ଜ୍ଞାନେଶ୍ୱର, ନାମଦେବ, ତୁକାରାମ, ଏଇମାନେ ଏଇ ଯେଉଁ ସନ୍ଥମାନଙ୍କର ଜୀବନଟା ସରଳ, ସେଇ ସରଳ ଜୀବନକୁ ଅନ୍ୟମାନଙ୍କୁ ପ୍ରଭାବିତ କରିଲା। ଠିକ୍ ଅଛି। ଏଇ ଦେଖ, ନାମଦେବଙ୍କ ଚିତ୍ର ଦେଖିପାରୁଥିବ, ଭଲ କି ଦେଖ। ତୁକାରାମଙ୍କର ଚିତ୍ର ଦେଖିପାରୁଥିବ, ଜ୍ଞାନେଶ୍ୱରଙ୍କ ଚିତ୍ର ଦେଖିପାରୁଥିବ। ହେଲା, ଏବେ ପଢ଼ିବା ସୁଫି ଧର୍ମ ଆନ୍ଦୋଳନ ବିଷୟରେ ପଢ଼ିବା। ସୁଫି ଧର୍ମ। ସୁଫି ଧର୍ମ ଏକାଦଶ ଶତାବ୍ଦୀର ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ହେଲା, ସୁଫି ଧର୍ମ କେଉଁମାନଙ୍କର? ମୁସଲମାନମାନଙ୍କର। ତ ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ମାନେ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କୁ ସୁଫି ବୋଲି କୁହାଯାଉଥିଲା। ଠିକ୍ ଅଛି। ସୁଫି ହେଲା, ସୁଫି କେଉଁମାନଙ୍କୁ କୁହାଯାଉଥିଲା ନା ଏକାଦଶ ଶତାବ୍ଦୀରେ ବହୁ ମୁସଲମାନ ସନ୍ଥ ଧର୍ମ କ୍ଷେତ୍ରରେ ରହିଥିବା ଜଟିଳତାକୁ ଦୂର କରିବାକୁ ଚେଷ୍ଟା କରିଥିଲେ, ସେମାନଙ୍କୁ ସୁଫି ଧର୍ମ, ସୁଫି କୁହାଯାଉଥିଲା। ତ ସୁଫି ସନ୍ଥମାନଙ୍କ ମଧ୍ୟରେ ଖାଉଜା ମଇନୁଦ୍ଦିନ ଚିସ୍ତି ଅନ୍ୟତମ ଥିଲେ। ହେଲା, ସୁଫି ସନ୍ଥମାନଙ୍କ ମଧ୍ୟରେ କିଏ ଅନ୍ୟତମ ଥିଲେ? ଖାଉଜା ମଇନୁଦ୍ଦିନ ଚିସ୍ତି। ହେଲା, ସେ ଆଜମିରରେ ଅବସ୍ଥାନ କରୁଥିଲେ। ଖାଉଜା ମଇନୁଦ୍ଦିନ ଚିସ୍ତି କେଉଁଠାରେ ରହୁଥିଲେ ନା ଆଜମିର। କେଉଁଠି? ଆଜମିର। ମନେ ରହିଲା ତ ପିଲାମାନେ? ତ ଶେଖ ନିଜାମୁଦ୍ଦିନ ଆଉଲିଆ ଅନ୍ୟ ଜଣେ ପ୍ରସିଦ୍ଧ ସୁଫି ସନ୍ଥ ଥିଲେ। ଆଉ ଜଣେ କିଏ? ନିଜାମୁଦ୍ଦିନ ଆଉଲିଆ। ଶେଖ ନିଜାମୁଦ୍ଦିନ ଆଉଲିଆ ଆଉ ଜଣେ ପ୍ରସିଦ୍ଧ ସୁଫି ସନ୍ଥ ଥିଲେ। ସେ ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁର ଠାରେ ରହୁଥିଲେ। ଏମିତି ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ, ନିଜାମୁଦ୍ଦିନ ଆଉଲିଆ କେଉଁଠାରେ ରହୁଥିଲେ ନା ଦିଲ୍ଲୀ ନିକଟବର୍ତ୍ତୀ ଗିୟାସପୁର ଠାରେ ରହୁଥିଲେ। ହେଲା, ଆଜଧାନ, ବର୍ତ୍ତମାନ ପାକିସ୍ତାନ କହୁ ଯେଉଁଟା ହେଲା ଆଜଧାନ। ହେଲା, ଆଜଧାନର ବାବା ଫରଦ, ଗୁଜୁରାଟର ଶାହାଲାମ ବୁଖାରୀ, ମୁଲତାନର ବାହାଉଦ୍ଦିନ କାଜାରିଆ ଓ ସିଲହଟର ଶେଖ ସିଆଉଦ୍ଦିନ ଆଦି ସମୟରେ ଅନ୍ୟ ଅନ୍ୟ ସୁଫି ସନ୍ଥ ଥିଲେ। ତ ପରୀକ୍ଷାରେ ପଡ଼ିଯିବ ଯେ ଦୁଇ ତିନି ଜଣ ସୁଫି ସନ୍ଥଙ୍କ ନାମ ଲେଖ, ତୁମେ ଲେଖିପାରିବ। କିଏ ଲେଖିବ? ଖାଉଜା ମୟୁଦ୍ଦିନ ଚିସ୍ତି, ଠିକ୍ ଅଛି। ତାପରେ ଆମର ବାବା ଫରଦ, ଗୁଜୁରାଟର କିଏ ଥିଲେ? ଶାହ ଆଲାମ ବୁଖାରୀ। ମୁଲତାନର କିଏ ଥିଲେ? ବାହାଉଦ୍ଦିନ କାଜାରିଆ। ସିଲହଟର ଶେଖ ସିଆଉଦ୍ଦିନ। ଏସବୁ କ'ଣ ସେ ସମୟରେ ସୁଫି ସନ୍ଥ ଗୁଡ଼ିକ ଥିଲେ। ବୁଝିହେଲା? ଏଇଠି କିଛି ତୁମେ ଜାଣିବା କଥା ଯଦି ଲକ୍ଷ୍ୟ କର, ସୁଫି ସଫ ବା ଉଲର ପୋଷାକ ପିନ୍ଧିଥିବା ମୁସଲମାନ ସନ୍ଥ ବା ଫକୀରଙ୍କୁ ସୁଫି କୁହାଯାଇଥାଏ। ସୁଫି କାହାକୁ କହିଲେ ଜାଣିପାରିଲେ ତ? ଯେଉଁମାନେ ଉଲ୍ ପୋଷାକ ପିନ୍ଧିଥିବା ମୁସଲମାନ ସନ୍ଥ ବା ଫକୀରଙ୍କୁ କ'ଣ କୁହାଯାଇଥାଏ? ସନ୍ଥ। ସନ୍ଥର ଅର୍ଥ କ'ଣ? ଫକୀର। ତାଙ୍କୁ ସୁଫି ବୋଲି କୁହାଯାଇଥାଏ। ମନେ ରଖ। ହେଲା, ପଢ଼ିଦିଅ, ଡିଟେଲ୍ସ ପଢ଼ିଦେବ। ହଁ, ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ କ'ଣ ହେଇଥିଲା ଦେଖିବା। ଭକ୍ତି ଏବଂ ସୁଫି ଧର୍ମ ଆନ୍ଦୋଳନ ଫଳାଫଳ ଉଲ୍ଲେଖଯୋଗ୍ୟ। ଏହି ଧର୍ମ ଆନ୍ଦୋଳନ ଉଭୟ ହିନ୍ଦୁ ଆଉ ମୁସଲମାନମାନଙ୍କୁ ପରସ୍ପର ନିକଟବର୍ତ୍ତୀ କରାଇଥିଲା। ଭକ୍ତି ଆଉ ସୁଫି ଧର୍ମ, ଭକ୍ତି କେଉଁମାନଙ୍କର? ହିନ୍ଦୁମାନଙ୍କର। ସୁଫି କେଉଁମାନଙ୍କର? ମୁସଲମାନମାନଙ୍କର। ଏଇ ଯେଉଁ ଆନ୍ଦୋଳନ ହେଇଥିଲା, ଆନ୍ଦୋଳନ କ'ଣ ହେଇଥିଲା? ପରସ୍ପର ନିକଟବର୍ତ୍ତୀ କରାଇଥିଲା। ଏହା ଏକ ନୂତନ ଭାରତୀୟ ସଂସ୍କୃତିର ବିକାଶ ଦିଗରେ ସହାୟକ ହୋଇଥିଲା। ଯେଉଁ ଭାରତର ସଂସ୍କୃତି ବିକାଶ କରିବା, ଭାରତ ସଂସ୍କୃତିକୁ ବିକାଶ କରିବା, ଉଭୟ ମୁସଲମାନ ଆଉ ହିନ୍ଦୁମାନଙ୍କର ସମ୍ପର୍କ ରହିବା ନିତ୍ୟାନ୍ତ ଆବଶ୍ୟକ। ଯାହାଫଳରେ କ'ଣ ଯଦି ଏଇ ଯେଉଁ ଆମର ହିନ୍ଦୁ ଭକ୍ତି ଆଉ ସୁଫି ଧର୍ମର ଆନ୍ଦୋଳନ ହେଲା, ଯାହାଫଳରେ କି ମୁସଲମାନ ହିନ୍ଦୁମାନେ ନିକଟବର୍ତ୍ତୀ ହେଲେ, ସେତେବେଳେ କ'ଣ ହେଲା? ଭାରତର ସଂସ୍କୃତି ବିକାଶ ହୋଇପାରିଲା। ତ କବୀର ଓ ନାନକ ଆଦି ଧର୍ମଗୁରୁମାନେ ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କରିଥିଲେ। କିଏ? କବୀର ଆଉ ନାନକ। କବୀର ଆଉ ନାନକ କ'ଣ କଲେ? ସମାଜରେ ଥିବା ଜାତି ପ୍ରଥାକୁ ନିନ୍ଦା କଲେ। ହେଲା, ନାରୀ ଜଣେ ପୁରୁଷ ଠାରୁ ହୀନ ନୁହେଁ ବୋଲି ସେମାନେ ବିବେଚନା କରିଥିଲେ। ନାରୀ ହେଉଛି ସବଳା, ଦୁର୍ବଳା ସବୁ ନୁହେଁ। ଠିକ୍, ସେ ସବୁବେଳେ ସବଳା ହେଲା, ସେ ଦୁର୍ବଳା ନୁହଁ। ପୁରୁଷକୁ ଯେମିତି ଆମେ ପ୍ରାଧାନ୍ୟ ଦେଉଛୁ, ନାରୀକି ମଧ୍ୟ ସେମିତି ସମାଜରେ ପ୍ରାଧାନ୍ୟ ଦେବା। ତ ଏହା ତେଣୁ ଏହିସବୁ ଜାତି ପ୍ରଥା କ'ଣ ସେମାନେ ନିନ୍ଦା କରୁଥିଲେ। କିଏ? କବୀର ଆଉ ନାନକ। ଏହି ସମୟରେ କ'ଣ ଥିଲା? ରାଜସ୍ଥାନର ଜଣେ ରାଜପୁତ୍ର ରାଣୀ ମୀରାବାଇ, ହେଲା, ରାଜପୁତ୍ର ରାଣୀ ଜଣେ ରାଜସ୍ଥାନର ମୀରାବାଇ। କେଉଁଠିକା? ରାଜସ୍ଥାନର ମୀରାବାଇ କୃଷ୍ଣଙ୍କର ଭକ୍ତ ହୋଇ ସୁନ୍ଦର ଓ ସୁଲଳିତ ଭଜନମାନ ରଚନା କରିଥିଲେ। ମୀରାବାଇର ଫଟୋ ଉପରେ ଅଛି, ଦେଖିବା ପଢ଼ି ସାରିଲା ପରେ। ମୀରାବାଇ କେଉଁଠିକାର? ରାଜସ୍ଥାନର ଜଣେ ରାଜପୁତ ରାଣୀ। ହେଲା, ସେ ସୁନ୍ଦର ଆଉ ସୁଲଳିତ ଭଜନମାନ ରଚନା କରିଥିଲେ। ଭକ୍ତି ଆନ୍ଦୋଳନ ସମୟରେ ହିନ୍ଦୁମାନେ ମୁସଲମାନମାନଙ୍କ ପରି ପୀରଙ୍କୁ, ହେଲା, ପୀରଙ୍କୁ ଉପାସନା କରି ଫକୀରମାନଙ୍କୁ ଦାନ କରୁଥିଲେ। ହେଲା, ସେହିପରି ଭାବରେ ମୁସଲମାନ ମାନେ ହିନ୍ଦୁ ଦେବତା ନାରାୟଣ, ହେଲା, ମୁସଲମାନ ମାନେ କିଏ? ପୀର। ଯେମିତି ଆମର କିଏ? ନାରାୟଣ, ତାଙ୍କର କିଏ? ପୀର ଥିଲେ। ହେଲା, ଆମର ଯେମିତି ନାରାୟଣଙ୍କୁ ଆମର ଯେତେ ସେ ଆମର ହିନ୍ଦୁମାନେ ହିନ୍ଦୁମାନେ କ'ଣ, ଦେଖ, ଯେତେବେଳେ ଆମର ହିନ୍ଦୁ ମୁସଲମାନ ମିଶିଗଲେ, ହିନ୍ଦୁମାନେ ମୁସଲମାନଙ୍କର ଉପାସନା କିଏ ଥିଲେ ନା ପୀର ଥିଲେ, ତାଙ୍କୁ ସେମାନେ ଦାନ କରୁଥିଲେ। ଆଉ ମୁସଲମାନ ହିନ୍ଦୁମାନଙ୍କର ଦେବତା କିଏ ଥିଲେ? ନାରାୟଣ ଥିଲେ। ତେଣୁ ତାଙ୍କୁ ସେମାନେ ଭକ୍ତି ପ୍ରଦର୍ଶନ କରୁଥିଲେ। ମାନେ କେମିତି ଜାଣିପାରିଲ? ସେତେବେଳେ ସମ୍ପର୍କ ମୁସଲମାନ ହିନ୍ଦୁମାନଙ୍କ ଭିତରେ, ମୁସଲମାନ ଆଉ ହିନ୍ଦୁମାନଙ୍କ ଭିତରେ ସମ୍ପର୍କ ପୁରା ନିବିଡ଼ ଥିଲା। ହେଲା, ଠିକ୍ ଅଛି, ନିବିଡ଼ ଥିଲା ମାନେ ଅର୍ଥ ହିନ୍ଦୁମାନେ ମୁସଲମାନଙ୍କର ଉପାସକଙ୍କୁ ସେ କ'ଣ କରୁଥିଲେ? ପ୍ରାର୍ଥନା କରୁଥିଲେ ବା ଦାନ କରୁଥିଲେ। ହିନ୍ଦୁମାନେ ମୁସଲମାନ କ'ଣ ହିନ୍ଦୁମାନଙ୍କର ଦେବତା ନାରାୟଣଙ୍କୁ ମଧ୍ୟ ଭକ୍ତି କରୁଥିଲେ। ତ ଏହି ସାଂସ୍କୃତିକ ମିଳନ ଯୋଗୁଁ, ଏଇଟା ସାଂସ୍କୃତିକ ମିଳନ, ବହୁତ ଖୁସିର କଥା ଯେ ହିନ୍ଦୁ ମୁସଲମାନ ମାନେ ପୁରା ମିଶିକି ଥିଲେ, ଯାହାଫଳରେ କ'ଣ ଭାରତର ସଂସ୍କୃତ ଐତିହ୍ୟ ଗୁଡ଼ିକ ଉଚ୍ଚ କୋଟିର ହୋଇପାରିବ। ଠିକ୍ ଅଛି। ଏହି ସାଂସ୍କୃତିକ ମିଳନ ଯୋଗୁଁ ସୁଲତାନ ହୁସେନ ଶାହାଙ୍କ ସମୟରେ ବଙ୍ଗଦେଶରେ ସତ୍ୟପୀର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ମନକ ସତ୍ୟପୀର, ଠିକ୍ ଅଛି, ହୁସେନ ଶାହାଙ୍କ ସମୟରେ। ତ ଏହି ଭକ୍ତି ଆନ୍ଦୋଳନ ଭାରତରେ ଏକତା ପ୍ରତିଷ୍ଠା କରିବା ଦିଗରେ ସହାୟକ ହୋଇଥିଲା। ହେଲା, ତ ପିଲାମାନେ, ନେକ୍ସଟ ଦେଖ ଦିଆଯାଇଛି ଆଞ୍ଚଳିକ ଭାଷା, ସାହିତ୍ୟ, ସଙ୍ଗୀତ, ଚିତ୍ରକଳାର ବିକାଶ କିପରି ହୋଇଥିଲା। ଦେଖ, ତ ଏବେ ଏଇଠୁ ଆମେ ରଖିଦେବା। ପରବର୍ତ୍ତୀ କ୍ଲାସରେ ଆଞ୍ଚଳିକ ଭାଷା କଥା ପଢ଼ିବା, ସାହିତ୍ୟ କଥା ପଢ଼ିବା, ସଙ୍ଗୀତ, ଚିତ୍ରକଳା ବିଷୟରେ ଗୋଟେ ଗୋଟେ କରି ପଢ଼ିବା। ହେଲା, ତ ଆଜିର କ୍ଲାସଟିକୁ ଏଣ୍ଡ କରିବା। ଦେଖ, ମୀରାବାଇଙ୍କର ଚିତ୍ର ଦେଖିବାକୁ ଥିଲା। ମୀରାବାଇଙ୍କ ଚିତ୍ର ଦେଖ, ରାଜସ୍ଥାନର ରାଜପୁତ୍ର ରାଣୀ ମୀରାବାଇ, ଦେଖିପାରୁଛ? ତ ଆଜିର କ୍ଲାସଟିକୁ ଏଣ୍ଡ କରିବା। କ୍ଲାସଟି ଆଶା କରୁଛି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, କମେଣ୍ଟ କର, ନିଶ୍ଚିତ ଭାବରେ ଜଣାଇବ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଧନ୍ୟବାଦ। ଜଗନ୍ନାଥ। ପରବର୍ତ୍ତୀ କ୍ଲାସରେ ଭେଟ ହେବା।